ହ୍ୟାଲୋ ଦୋସ୍ତ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 7 ଅଗଷ୍ଟ। ଚାଲନ୍ତୁ ଦେଖିନେବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି ଏବଂ ତା ବିଷୟରେ ଟୋଟାଲ୍ ଡିଟେଲ୍ସ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? In which state country first snow leopard conservation center will set up? ମାନେ ଫାର୍ଷ୍ଟ କେଉଁ ରାଜ୍ୟ ଯିଏକି ସ୍ନୋ ଲିଓପାର୍ଡ କନଜରଭେସନ୍ ସେଣ୍ଟର ଖୋଲିଛି? ଲଦାଖ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ମହାରାଷ୍ଟ୍ର। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉତ୍ତରାଖଣ୍ଡ। ଫାର୍ଷ୍ଟ ଦେଖିବା ଅନ୍ୟ ଅପସନ୍ କ'ଣ ଅଛି। ଲଦାଖ। ଲଦାଖରେ ଜାଣିଥିବେ ଆମ ନ୍ୟାସନାଲ୍ ପାର୍କ କ'ଣ ଥିଲା ନା ଯେଉଁଟା ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ ମଧ୍ୟ ଥିଲା। ଏବଂ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଆପଣ ଜାଣିଛନ୍ତି ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଥିଲେ? ଗିରିଶ ଚନ୍ଦ୍ର ମୁର୍ମୁ। ସିଏ ଏବେ ରିଜାଇନ୍ ଦେଇଦେଇଛନ୍ତି ଏବଂ ଗିରିଶ ଚନ୍ଦ୍ର ମୁର୍ମୁ ନେକ୍ସଟ ଆମର CAG ହେଇପାରନ୍ତି, କିନ୍ତୁ ଏହାର ସମ୍ଭାବନା ଅଛି। CAG full form କ'ଣ? କଣ୍ଟ୍ରୋଲ ଅଡିଟର ଜେନେରାଲ, ଯାହା ଆମର ଆର୍ଟିକିଲ୍ ନମ୍ବର 148ରେ ଆସୁଛି। ଏବଂ ନେକ୍ସଟ ଅଛନ୍ତି ଦେଖନ୍ତୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଉଦ୍ଧବ ଠାକରେ। ମହାରାଷ୍ଟ୍ର ଗଭର୍ଣ୍ଣର କିଏ ଅଛନ୍ତି? ଭଗତ ସିଂ କୋଠିଆର। ଏବଂ ମହାରାଷ୍ଟ୍ର କ'ଣ ନ୍ୟୁଜ୍ ଥିଲା? ମହାରାଷ୍ଟ୍ର ନ୍ୟୁଜ୍ ଥିଲା କ'ଣ ନା ଯିଏକି BSNL ବର୍ତ୍ତମାନ ଯେଉଁ ଗୋଟେ ଟାୱାର ଅଛି, ଭାରତ ଏୟାର ଫାଇବର ମଧ୍ୟ କରିଥିଲା, ଯାହାକି ଅପ୍ଟିକାଲ ଫାଇବର, ଯାହାକି BSNL ଟାୱାରକୁ ନେଟ୍ ସ୍ପିଡ଼ ବଢ଼ାଇବା ପାଇଁ କେଉଁଠି ଲଞ୍ଚ କରିଥିଲା ନା ମହାରାଷ୍ଟ୍ର। ଚାଲନ୍ତୁ ଦେଖିବା ଉତ୍ତରାଖଣ୍ଡ। ଏବଂ ଏଇ ଯେଉଁ ନ୍ୟାସନାଲ୍ ପାର୍କ ବର୍ତ୍ତମାନ କରିଛି କିଏ ନା ଉତ୍ତରାଖଣ୍ଡ, ସେ ଯେଉଁ ନେଦରଲ୍ୟାଣ୍ଡ ସାହାଯ୍ୟ କରିଛି। ବର୍ତ୍ତମାନ ଆମର 586ଟି ସ୍ନୋ ଲିଓପାର୍ଡ ଅଛନ୍ତି। ଏବଂ ଉତ୍ତରାଖଣ୍ଡ ଜାଣିଥିବେ ବର୍ତ୍ତମାନ ଦୁଇଟି କ୍ୟାପିଟାଲ କ'ଣ ନା ଗୋଟେ ଡେରାଡୁନ ଏବଂ ଗୋଟେ ଗାଇସିଲେନ୍। ଗାଇସିଲେନ୍ ହେଉଛି ସମର ସିଜିନ୍ରେ ଏବଂ ଡେରାଡୁନ ଯେଉଁଟା ହେଉଛି ୱିଣ୍ଟର ସିଜିନ୍ରେ। ଉତ୍ତରାଖଣ୍ଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ୍ରିବେନ୍ଦ୍ର ସିଂ ରାବତ। ଗଭର୍ଣ୍ଣର କିଏ ଅଛନ୍ତି? ବେବି ରାଣୀ ମୌର୍ଯ୍ୟ। ଏବଂ ଏଥିରେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କ'ଣ ଅଛି? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅଛି, ଗଙ୍ଗୋତ୍ରୀ ଅଛି, ନନ୍ଦାଦେବୀ ଅଛି, ରାଜାଜୀ ନ୍ୟାସନାଲ୍ ପାର୍କ ଅଛି। ଏବଂ ଉତ୍ତରାଖଣ୍ଡ ହାଲି କ'ଣ ଖବର ଥିଲା? ଉତ୍ତରାଖଣ୍ଡ ଜାଣିଥିବେ ଯେଉଁଟାକି ମଧ୍ୟ ଫାଷ୍ଟ ଯେଉଁଟାକି ହେଲିକପ୍ଟର ସର୍ଭିସ୍ ଲଞ୍ଚ କରିଥିଲା ଉତ୍ତରାଖଣ୍ଡ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। UN release କରିଛି ଗୋଟେ ରିପୋର୍ଟ, 2021 ସୁଦ୍ଧା କେତେ ପିଲା ଯିଏକି ସ୍କୁଲରୁ ବାହାର ହେଇଯାଇପାରିବାର ସମ୍ଭାବନା ଅଛନ୍ତି? 24 ମିଲିୟନ, 30 ମିଲିୟନ, 40 ମିଲିୟନ ଏବଂ 50 ମିଲିୟନ। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 24 ମିଲିୟନ। ଚାଲନ୍ତୁ ଦେଖିନେବା ରିପୋର୍ଟ। ଇଏ ଦେଖନ୍ତୁ, ହିନ୍ଦୀ ଆର୍ଟିକଲ ଯାହାକି ଦେଇଥିଲା UN, ଯେଉଁଟାକି ୟୁନାଇଟେଡ୍ ନ୍ୟାସନାଲ୍ ରିପୋର୍ଟ ଜାରି କରିଛି, 24 ମିଲିୟନ ଯାହାକି 2021 ସୁଦ୍ଧା ସ୍କୁଲ ଡ୍ରପ୍ ଆଉଟ୍ ହେଇଯିବେ। ଆମର ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି ଜାଣିଛନ୍ତି, ସେଥିମଧ୍ୟରୁ 30% ପିଲା ଯିଏକି ଅନଲାଇନ୍ କ୍ଲାସ୍ କରିପାରୁଛନ୍ତି ଏବଂ 70% ପିଲା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ଏବଂ ଟୋଟାଲ୍ ୱାର୍ଲଡ଼ରେ 1.5 ବିଲିୟନ ପିଲା ଏଥିରେ ପ୍ରଭାବିତ ହୋଇପାରନ୍ତି। 1.5 ବିଲିୟନ ମାନେ 150 କୋଟି। ୟୁନାଇଟେଡ୍ ନ୍ୟାସନାଲ୍ ବର୍ତ୍ତମାନ ନ୍ୟୁଜ୍ ହେଇଥିଲା, ତାହା 24 ଅକ୍ଟୋବର 1945 ମସିହାରେ ସ୍ଥାପିତ ହୋଇଥିଲା। ଏବଂ ୟୁନାଇଟେଡ୍ ନ୍ୟାସନାଲ୍ ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ୍ DC, ଯାହାକି ଆମେରିକା। ଏବଂ ୟୁନାଇଟେଡ୍ ନ୍ୟାସନାଲ୍ ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ତାଞ୍ଜାନି ମହମ୍ମଦ ବନ୍ଦେ। ଏବଂ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which film has win the best movie award in New York Indian Film Festival 2020? 2020ରେ ବର୍ତ୍ତମାନ କିଏ ବେଷ୍ଟ ଯିଏକି New York best movie award ପାଇଥିଲା ନା 1997 ନା ପାରାସାଇଟ୍ ନା ଗାଲି ବୟ ନା ମାଥୁନ? ଏହା ଯେଉଁ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମାଥୁନ। ଫାର୍ଷ୍ଟ ଦେଖି ନେବା 1997 ମଧ୍ୟ ସେ କେଉଁ ଆୱାର୍ଡ଼ ପାଇଥିଲେ। 1997 ଜାଣିଥିବେ ଯେଉଁଟା ବାଫ୍ତା ଆୱାର୍ଡ଼ ପାଇଥିଲେ, ଯାହାକି କିଏ ଦେଉଥିଲା? ଲଣ୍ଡନ ବାଫ୍ତା ଆୱାର୍ଡ଼। ପାରାସାଇଟ୍ ଜାଣିଥିବେ ଯାହାକି ଅସ୍କାର ଆୱାର୍ଡ଼ ପାଇଥିଲା। ଅସ୍କାର ଆୱାର୍ଡ଼ କିଏ ଦେଇଥିଲା ନା ସାଉଥ କୋରିଆ। ଏବଂ ଅପସନ୍ ନମ୍ବର ସି ଅଛି ଗାଲି ବୟ, ଯେ କେଉଁ ଆୱାର୍ଡ଼ ପାଇଥିଲା? ଗାଲି ବୟ ଜାଣିଥିବେ ଫିଲ୍ମ ଫେୟାର ଆୱାର୍ଡ଼ ପାଇଥିଲା। ଏବଂ କେତୋଟି ଆୱାର୍ଡ଼ ପାଇଥିଲା? 13ଟି ଆୱାର୍ଡ଼ ପାଇଥିଲା। ଚାଲନ୍ତୁ ମାଥୁନ ଏବଂ କେଉଁ ଆୱାର୍ଡ଼ ପାଇଥିଲେ ଏବଂ ତାର ଆକ୍ଟର କିଏ ଥିଲା ସେ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଗୋଟେ ଖତରନାକ ଲୋକ ଦେଇଛନ୍ତି ମାଥୁନ। ମାଥୁନ ଏବଂ ଯେ ଆକ୍ଟର କିଏ ଥିଲେ, ଏ ଯେଉଁ ହିରୋ ଆକ୍ଟର ଅଛନ୍ତି ତାଙ୍କ ନାଁ ହେଲା ନବୀନ ପଲ୍। ଏବଂ ଯେଉଁ ଗୋଟେ ମଧ୍ୟ ମାଥୁନ ମଧ୍ୟ ଆଉ ଗୋଟେ ଆୱାର୍ଡ଼ ଦିଆଯାଇଛି ଯେଉଁଟା ଚିଲଡ୍ରେନ୍ ପାଇଁ, ସେ ବିଷୟରେ ଦେଖିଦେବା, ସେ ବିଷୟରେ ଦେଖିନେବା ଟିକେ ଡିଟେଲ୍ସ। ଏବଂ ଦେଖୁଥିବେ ମାଥୁନ ଯେଉଁ ତ ଆକ୍ଟର ଆୱାର୍ଡ଼ ଥିଲେ କିଏ? ନବୀନ ପଲ୍। ଏବଂ ତା ଯେଉଁ ଚିଲଡ୍ରେନ୍ ଅଛନ୍ତି କ'ଣ ସଞ୍ଜନା ଦୀପ, ସିଏ ମଧ୍ୟ ବି ବେଷ୍ଟ ଆର୍ଟିଷ୍ଟ ଆୱାର୍ଡ଼ ପାଇଥିଲେ। ଏବଂ ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। In which area of Indian Railway did the business for the first time operate the Mall Express train? ମାନେ ଇଣ୍ଡିଆର କେଉଁ ଟ୍ରେନ୍ ଯେଉଁଟାକି ବର୍ତ୍ତମାନ ଫାଷ୍ଟ ଟ୍ରେନ୍ ଯେଉଁ ବିଜନେସ୍ ଷ୍ଟାର୍ଟିଂ କରିଥିଲା, ଯେଉଁଟାକି ସେଣ୍ଟ୍ରାଲ ରେଲୱେ ନା ନର୍ଥର୍ନ ରେଲୱେ ନା ସାଉଥର୍ନ ରେଲୱେ ନା ସାଉଥ ଇଷ୍ଟର୍ନ ସେଣ୍ଟ୍ରାଲ ରେଲୱେ? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନର୍ଥର୍ନ ରେଲୱେ। ଚାଲନ୍ତୁ ଦେଖିନେବା ଟୋଟାଲ୍ ଡିଟେଲ୍ସ କେଉଁ ସେଣ୍ଟରରେ କେଉଁ ରେଲୱେ ଅଛି। ସେଣ୍ଟ୍ରାଲ ରେଲୱେ ଆମର ଜାଣିଛନ୍ତି ଟୋଟାଲ୍ 18ଟା ଜୋନ୍ ଏବଂ ଏବେ ଗୋଟେ ନୂଆ ଜୋନ୍ ହେଇଥିଲା, ସେ ବିଷୟରେ ବି ଦେଖିନେବା। ଫାଷ୍ଟ ହେଉଛି ସେଣ୍ଟ୍ରାଲ ରେଲୱେ। ସେଣ୍ଟ୍ରାଲ ରେଲୱେ କେଉଁଠି ଅଛି ଆମର ହେଡ଼କ୍ୱାର୍ଟର? ମୁମ୍ବାଇରେ। ୱେଷ୍ଟର୍ଣ୍ଣ ବି କେଉଁଠି ଅଛି? ମୁମ୍ବାଇରେ। ନର୍ଥର୍ନ ଏ ଯେଉଁଟା ଷ୍ଟାର୍ଟିଂ ହେଇଛି ଯେଉଁଟା ନର୍ଥର୍ନ ରେଲୱେ, ନର୍ଥର୍ନ ରେଲୱେ ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ। ଇଷ୍ଟର୍ଣ୍ଣ ମାନେ କେଉଁଠି ଅଛି? କୋଲକାତା। ଏବଂ ସାଉଥ ରେଲୱେ କେଉଁଠି ଅଛି? ଚେନ୍ନାଇ। ଏବଂ ଇଷ୍ଟ ସେଣ୍ଟ୍ରାଲ କେଉଁଠି ଅଛି ନା ହାଜିପୁର। ତାପରେ ଇଷ୍ଟ କୋଷ୍ଟ, ଇଷ୍ଟ କୋଷ୍ଟ କେଉଁଠି ଅଛି? ଆମର ଓଡ଼ିଶାରେ, ଯେଉଁଟା ଭୁବନେଶ୍ୱର। ନର୍ଥ ସେଣ୍ଟ୍ରାଲ କେଉଁଠି ଅଛି? ଆହ୍ଲାବାଦ।
ତାପରେ ନର୍ଥ ଇଷ୍ଟ କେଉଁଠି ଅଛି ନା ଗୋରଖପୁର। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ କେଉଁଠି ଅଛି ନା ଗୁଆହାଟୀରେ। ତାପରେ ନର୍ଥ ୱେଷ୍ଟର୍ଣ୍ଣ ଯେଉଁଟା କେଉଁଠି ଅଛି? ଜୟପୁର, ଏଇଟା ରାଜସ୍ଥାନରେ। ତାପରେ ସାଉଥ ସେଣ୍ଟ୍ରାଲ କେଉଁଠି ଅଛି ନା ସିକନ୍ଦରାବାଦ। ସାଉଥ ଇଷ୍ଟ ସେଣ୍ଟ୍ରାଲ କେଉଁଠି ଅଛି ନା ବିଳାସପୁର। ତାପରେ ସାଉଥ ଇଷ୍ଟ କେଉଁଠି ଅଛି ନା କୋଲକାତା। ସାଉଥ ୱେଷ୍ଟ କେଉଁଠି ଅଛି ନା ହୁବଳି। ସାଉଥ କୋଷ୍ଟାଲ କେଉଁଠି ଅଛି ନା ବିଶାଖାପାଟଣା। ଏଇଟା ହେଉଛି ଯେଉଁଟା ନୂଆ ହେଇଥିଲା। ସାଉଥ କୋଷ୍ଟାଲ କେଉଁଠି ଅଛି ନା ବିଶାଖାପାଟଣା। ୱେଷ୍ଟ ସେଣ୍ଟ୍ରାଲ କେଉଁଠି ଅଛି ନା ଜବଲପୁର। ଆଉ ଗୋଟେ ହେଉଛି କେଉଁଠି ନା କୋଲକାତା ମେଟ୍ରୋ। ଟୋଟାଲ ମିଶାଇକି 18ଟା ଆମର ରେଲୱେ ଜୋନ୍ ଅଛି। ଏବେ ସେ ଦେଖିନେ ଡିଟେଲ୍ସ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which state has launch Parivar Pehchan Patra? କେଉଁ ଷ୍ଟେଟ୍ ଯିଏକି ପରିବାର ପେହଚାନ ପତ୍ର କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲା? ଅପସନ୍ ଏ ହରିୟାଣା କିମ୍ବା ବି ଓଡ଼ିଶା କିମ୍ବା ସି କର୍ଣ୍ଣାଟକ କିମ୍ବା ଡି ଆନ୍ଧ୍ରପ୍ରଦେଶ। ୟା ଯେଉଁ ଆନ୍ସର୍ ହେଉଛି ଅପସନ୍ ଏ ହରିୟାଣା। ଚାଲନ୍ତୁ ଦେଖିନେ ଅନ୍ୟ ଅପସନ୍ କ'ଣ ଅଛି। ଅପସନ୍ ନମ୍ବର ବି କିଏ? ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ କ୍ୟାପିଟାଲ କ'ଣ? ଭୁବନେଶ୍ୱର। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶ ଲାଲ। ଓଡ଼ିଶାରେ ଜାଣିଥିବେ ଗୋଟେ ହୁଲାର ଆଇଲ୍ୟାଣ୍ଡ ଅଛି, ଯାହା ବର୍ତ୍ତମାନ ଡକ୍ଟର APJ Abdul Kalam ନାଁରେ ପରିଚିତ। ଏବଂ ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଗୋଟେ ବହି ଲେଖିଥିଲେ କ'ଣ? The Avenger of Daredevil Democracy, ଯାହା କାହା ନାଁରେ? ତାଙ୍କ ପିତା 104ତମ ଜନ୍ମ ବାର୍ଷିକ ଉପଲକ୍ଷେ। ତାଙ୍କ ପିତା କ'ଣ? ବିଜୁ ପଟ୍ଟନାୟକ। ଏବଂ ଜାଣିଥିବେ ଗୋଟେ ମୋ କଲେଜ କ୍ୟାମ୍ପେନ୍ ମଧ୍ୟ ଲଞ୍ଚ କରିଥିଲେ ଏବଂ କାଳିଆ ସ୍କିମ୍ ମଧ୍ୟ ଓଡ଼ିଶାରେ ଅଛି। ଏବଂ ଓଡ଼ିଶା ମଧ୍ୟ କୋଣାର୍କ ଟେମ୍ପଲ୍, ଯାହାକୁ ବ୍ଲାକ୍ ପଗୋଡ଼ା କହନ୍ତି, ଏବଂ ମଧ୍ୟ ପୁରୀ ଜଗନ୍ନାଥ ଟେମ୍ପଲ୍, ଯାହାକୁ ହ୍ୱାଇଟ୍ ପଗୋଡ଼ା କହନ୍ତି। ନେକ୍ସଟ ଅଛି କିଏ ନା option number C, option C Karnataka. କର୍ଣ୍ଣାଟକର କ୍ୟାପିଟାଲ କ'ଣ? ବାଙ୍ଗାଲୋର। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ୱାଇଏସ୍ ୟେଦୁରପ୍ପା। ଏବଂ କର୍ଣ୍ଣାଟକର ଗଭର୍ଣ୍ଣର କିଏ ଅଛନ୍ତି? ବଜୁଭାଇ ପାଲା। Option number D, option number ଡିରେ କିଏ ଅଛି? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ୱାଇଏସ୍ ଜଗନମୋହନ ରେଡ୍ଡି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ଆନ୍ଧ୍ରପ୍ରଦେଶ ଯାହାକି ଲଞ୍ଚ କରିଥିଲା ଓକୋ ଟୋକୋ ଗୋଟେ କ୍ୟାମ୍ପେନ୍ କରିଥିଲା, ଇନ୍ତଜାର ଆଉ ମଧ୍ୟ ଏକ ମାସ ଅନେକ ଜିନ୍ଦଗି ମଧ୍ୟ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲା। ଚାଲନ୍ତୁ ଦେଖିନେବା ଯେଉଁ ହରିୟାଣା ଲଞ୍ଚ କରିଛି ପରିବାର ପେହଚାନ ପତ୍ର, ସେ ବିଷୟରେ ଡିଟେଲ୍ସ। ଏ ଯେଉଁ ପେହଚାନ ପରିବାର ପତ୍ର ଯେଉଁଟା କରିଛି କ'ଣ ହରିୟାଣା ସରକାର, ସେଟା କ'ଣ ପାଇଁ ଆକ୍ଚୁଆଲି କରିଛି ନା ଦେଖିପାରୁଥିବେ ପରିବାର ପେହଚାନ ପତ୍ର, ଯାହାକି ଟ୍ରିପଲ୍ ପି। ସେ କ'ଣ କରିଛି ନା ଏଥିରେ ଗୋଟେ 8 ଡିଜିଟ୍ କୋଡ଼୍ ରହିବ। ଏ କୋଡ଼୍ ଆପଣଙ୍କ ସମସ୍ତଙ୍କ ପରିବାର, ଏଥିରେ କେତେଟା 21ଟା ଜିଲ୍ଲା ଭାଗ ନେବେ। ଏ କୋଡ଼୍ ସାହାଯ୍ୟରେ ଆପଣଙ୍କ ମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ହରିୟାଣା ଗଭର୍ଣ୍ଣମେଣ୍ଟ ଯାହା ବି ଲଞ୍ଚ କରିବା, ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିବ। ଏବଂ ଚାଲନ୍ତୁ ଦେଖିନେବା ହରିୟାଣା ଗଭର୍ଣ୍ଣମେଣ୍ଟ, ହରିୟାଣା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନୋହରଲାଲ ଖଟ୍ଟର। ହରିୟାଣା ମଧ୍ୟ ଗଭର୍ଣ୍ଣର କିଏ ଅଛନ୍ତି? ଶ୍ରୀ ସତ୍ୟଦେବ ନାରାୟଣ। ଏବଂ କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ଏବଂ ଜାଣିଥିବେ ହରିୟାଣା ମଧ୍ୟ ଗୋଟେ ଲଞ୍ଚ କରିଥିଲା କ'ଣ? ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା, ଯେଉଁଥିରେ କେତେ ନା ଫାଇନାନ୍ସ ସପୋର୍ଟ କେତେ ଦିଆହେବ? 6000 ଟଙ୍କା ଦିଆହେବ। ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Gandhi Youth Technical Innovation Award 2020 କିଏ ଜିତିଥିଲା? ଆଇଆଇଟି ମାଦ୍ରାସ ନା ଆଇଆଇଟି ଦିଲ୍ଲୀ ନା ଆଇଆଇଟି କାନପୁର ନା ଆଇଆଇଟି ଖଡ଼ଗପୁର? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆଇଆଇଟି ଖଡ଼ଗପୁର। ଚାଲନ୍ତୁ ଦେଖିନେବା ଆଗ ଆଇଆଇଟି ମାଦ୍ରାସ। ଆଇଆଇଟି କରିଥିଲା, ଆପଣ ଜାଣିଥିବେ ଗୋଟେ ଅନଲାଇନ୍ ବିଏସ୍ସି ଯେଉଁଟାକି ଏଜୁକେସନ୍ ଡିଗ୍ରୀ ସାର୍ଟିଫିକେଟ୍ ଦେବ ବୋଲି କିଏ କହିଥିଲା? ଆଇଆଇଟି ମାଦ୍ରାସ। ଆଉ ଗୋଟେ ମଧ୍ୟ ପୋର୍ଟାଲ ହସ୍ପିଟାଲ ମେଡ଼ିକା ମଧ୍ୟ କିଏ ଲଞ୍ଚ ଷ୍ଟାର୍ଟ କରିଥିଲା? ଆଇଆଇଟି ମାଦ୍ରାସ। ଏବଂ ଆଉ ଗୋଟେ କିଏ ଅଛି ନା ବିରେ ଅଛି ଆଇଆଇଟି ଦିଲ୍ଲୀ। ଆଇଆଇଟି ଦିଲ୍ଲୀ କ'ଣ କରିଥିଲା ନା ପୁରା କମ୍ ପଇସାରେ କରୋନା କିଟ୍ ଯେଉଁ ଦେବା ପାଇଁ ଯୋଗାଇ ଦେଇଥିଲା, ତା ନାଁ କ'ଣ ଥିଲା? କୋରୋସିଓର। ଏବଂ ଆଉ ଗୋଟେ ମଧ୍ୟ ଷ୍ଟାର୍ଟ କରିଥିଲା ଏନ୍ଏସ୍ଏଫ୍। ଏନ୍ଏସ୍ଏଫ୍ ମାନେ କ'ଣ? ରିୟୁଜେବୁଲ୍ ମାସ୍କ, ଆପଣ ଯେତେ ଥର ଧୋଇକି ମଧ୍ୟ ତାକୁ ୟୁଜ୍ କରିପାରିବେ। ଏବଂ ଆଉ ଗୋଟେ ଥିଲା ଆଇଆଇଟି କାନପୁର। ଆଇଆଇଟି କ'ଣ କାନପୁର ଥିଲା କ'ଣ ଗୋଟେ ଶୋଧନାରେ ଗୋଟେ ଷ୍ଟାର୍ଟ କରିଥିଲା କ'ଣ ସାନିଟାଇଜର ଡିଭାଇସ୍ ମଧ୍ୟ କିଏ ଷ୍ଟାର୍ଟ କରିଥିଲା? ଆଇଆଇଟି କାନପୁର। ଚାଲନ୍ତୁ ଦେଖିନେବା IIT Kharagpur. Clean energy research ବିଷୟରେ ସେ ଗୋଟେ ଡିଭାଇସ୍ ଲଞ୍ଚ କରିଛି। ସେ କିଏ ଡିଭାଇସ୍ କରିଛି ନା ଆଇଆଇଟି ଖଡ଼ଗପୁର। ଚାଲନ୍ତୁ ଦେଖିବା next question. Recently, Denjwal Golf Resort was inaugurated in which state under Swadeshi Darshan scheme? ଇଏ ତ ଦୁଇଟା କ୍ୱେଶ୍ଚିନ୍ ହେଇପାରେ, କାରଣ ଦେଞ୍ଜୁଆଲ ଗଲ୍ଫ ରିସର୍ଟ କେଉଁ ରାଜ୍ୟରେ ଷ୍ଟାର୍ଟ ହେଇଥିଲା ଏବଂ କେଉଁ ସ୍କିମ୍ ଦ୍ୱାରା ହେଇଥିଲା? କେଉଁ ସ୍କିମ୍ ନା ସ୍ୱଦେଶୀ ଦର୍ଶନ ସ୍କିମ୍। କେଉଁ ରାଜ୍ୟରେ ହେଇଥିଲା? ଚାଲନ୍ତୁ ଦେଖିନେବା। ମେଘାଳୟ ନା ମିଜୋରାମ ନା ମଣିପୁର ନା ତ୍ରିପୁରା? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମିଜୋରାମ। ଚାଲନ୍ତୁ ଫାଷ୍ଟ ଦେଖିନେବା ଅନ୍ୟ ଅପସନ୍ କ'ଣ ଅଛି। ମେଘାଳୟ। ମେଘାଳୟର କ୍ୟାପିଟାଲ କ'ଣ? ଶିଲଂ। ମେଘାଳୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କୋନରାଡ ସଙ୍ଗମା। ଏବଂ ମେଘାଳୟର ଗଭର୍ଣ୍ଣର କିଏ ଅଛନ୍ତି ନା ତଥାଗତ ରାୟ। ଏବଂ ଦେଖିବା ନେକ୍ସଟ କ'ଣ ଅଛି। ମଣିପୁର। ମଣିପୁର ବର୍ତ୍ତମାନ କ'ଣ କ୍ୟାପିଟାଲ? ମଣିପୁର କ୍ୟାପିଟାଲ କ'ଣ? ଇମ୍ଫାଲ। ମଣିପୁର ଗଭର୍ଣ୍ଣର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏନ୍ ବୀରେନ ସିଂ। ଏବଂ ମଣିପୁର ଗଭର୍ଣ୍ଣର କିଏ ଅଛନ୍ତି? ନେମଚୁଲା ଏପ୍ତୁଲା। ଏବଂ ନେକ୍ସଟ କିଏ ଅଛି? ତ୍ରିପୁରା। ତ୍ରିପୁରା ମଧ୍ୟ କ୍ୟାପିଟାଲ କ'ଣ? ଅଗରତଲା। ତ୍ରିପୁରା ବର୍ତ୍ତମାନ ଅଛନ୍ତି କିଏ ମୁଖ୍ୟମନ୍ତ୍ରୀ ନା ବିପ୍ଳବ କୁମାର ଦେବ। ଏବଂ ତ୍ରିପୁରା ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ରମେଶ ଭୋଇ। ଏବଂ ଚାଲ ଦେଖିନେବା ମିଜୋରାମ ବାରେ ମେ। ମିଜୋରାମରେ ଜାଣିଥିବେ ବର୍ତ୍ତମାନ ଗୋଟେ Sports and Youth Service Department ହେଇଥିଲା।
ଏବଂ ମିଜୋରାମ ମଧ୍ୟ ଗୋଟେ କ'ଣ ଜୋରାମ ମେଗା ପାର୍କ ଫୁଡ୍ ହେଇଥିଲା ଏବଂ ତାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଜୋରାମଥାଙ୍ଗ। ଏବଂ ମିଜୋରାମ ମଧ୍ୟ ଗଭର୍ଣ୍ଣର କିଏ ଅଛନ୍ତି? PS Sreedharan Pillai. Mizoram ଚାଲ ଦେଖିଲେ ମିଜୋରାମ କେଉଁଟା? ଦେଖନ୍ତୁ, ଇଏ ହେଉଛି ମିଜୋରାମ, ଇଏ ହେଉଛନ୍ତି କ'ଣ ମଣିପୁର, ଇଏ ହେଉଛି ନାଗାଲାଣ୍ଡ, ଇଏ ହେଉଛି କ'ଣ ଅରୁଣାଚଳ ପ୍ରଦେଶ, ନାଲିଟା ହେଉଛି ଆସାମ, ଇଏ ହେଉଛି ମେଘାଳୟ, ଇଏ ହେଉଛି କ'ଣ ନା ତ୍ରିପୁରା। ଇଏ ଟୋଟାଲ୍ ଥିଲା ମ୍ୟାପ୍ର ଲୋକେସନ୍। ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Who along with Smriti Irani and has launched the book Swachh Bharat Kranti edited by Parameshwar Iyer? ଇଏ ବି ମଧ୍ୟ ଦୁଇଟା କ୍ୱେଶ୍ଚିନ୍ ହେଇପାରିବ। ଫାର୍ଷ୍ଟ ଦେଖିବା ଯେଉଁ ସ୍ମୃତି ଇରାନୀ ଆଉ କିଏ ଯାଇକି ବୁକ୍ଟାକୁ ଲଞ୍ଚ କରିଛନ୍ତି ଏବଂ ଯାକୁ ଏଡ଼ିଟେଡ଼ କରିଛନ୍ତି ତାଙ୍କ ନାଁ କ'ଣ? ଏଡ଼ିଟେଡ଼ ଯିଏ କରିଛନ୍ତି ତାଙ୍କ ନାଁ କ'ଣ? ପରମେଶ୍ୱର ଆୟର। ଏବଂ ଯେଉଁ ସ୍ମୃତି ଇରାନୀ ସାଙ୍ଗରେ ଆଉ କିଏ ଯିଏକି ଏ ବୁକ୍ଟା ଲଞ୍ଚ କରିଥିଲେ? ପ୍ରହ୍ଲାଦ ଯୋଶୀ ନା ରବିଶଙ୍କର ପ୍ରସାଦ ନା ହରସିମରତ କୌର ଏବଂ ନା ଅପସନ୍ ନମ୍ବର ଡି ଗଜେନ୍ଦ୍ର ସିଂ ଶେଖାବତ। ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଗଜେନ୍ଦ୍ର ସିଂ ଶେଖାବତ। ଫାର୍ଷ୍ଟ ଦେଖିନେବା ଏମାନେ କେଉଁ କେଉଁ ମିନିଷ୍ଟ୍ରି ଯାଆନ୍ତି। ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ କେଉଁଠି ଯିବେ ନା ମିନିଷ୍ଟର ଅଫ୍ ପାର୍ଲିଆମେଣ୍ଟ ଆଫେୟାର ଏବଂ ସେ ମଧ୍ୟ କୋଲ୍ ମାଇନ୍ ମଧ୍ୟ ଆଫେୟାର। ଏବଂ ତାପରେ ଦେଖିନେବା ରବିଶଙ୍କର। ରବିଶଙ୍କର କେଉଁଥିରେ ଯିବେ ନା ଲ ଆଣ୍ଡ ଜଷ୍ଟିସ୍ ମିନିଷ୍ଟର। ଏବଂ ହରସିମରତ କୌର ସେ କେଉଁଥିରେ ଯିବେ ନା ମିନିଷ୍ଟର ଅଫ୍ ଟେକ୍ସଟାଇଲ୍ ଏବଂ ଆଉ କ'ଣ ନା Minister of Textile and Women and Child ମଧ୍ୟ ମିନିଷ୍ଟର କିଏ? ଡେଭଲପମେଣ୍ଟ ହରସିମରତ କୌର। ଏବଂ ଯେଉଁ ଗଜେନ୍ଦ୍ର ସିଂ ଶେଖାବତ ସେ କେଉଁ ମିନିଷ୍ଟ୍ରି ନା ଜଳଶକ୍ତି ମିନିଷ୍ଟର। ତାହେଲେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏ ଦେଖନ୍ତୁ, ଯେଉଁ ସ୍ୱଚ୍ଛ କ୍ରାନ୍ତି ହେଇଥିଲା ସ୍କିମ୍, ଯାହାକି କିଏ କିଏ କରିଥିଲେ ନା ଗଜେନ୍ଦ୍ର ସିଂ ଶେଖାବତ ଏବଂ ସ୍ମୃତି ଇରାନୀ ମିଶିକି ବୁକ୍ଟା ଲଞ୍ଚ କରିଥିଲେ। ତାପରେ ଦେଖିନେବା ଆଉ କ'ଣ ୱାନ୍ ଲାଇନର କରେଣ୍ଟ ଆଫେୟାର୍ସ ଅଛି। ର ଫୁଲ୍ ଫର୍ମ କ'ଣ? Research and analysis wing. ଏବଂ ଏହାର ବର୍ତ୍ତମାନ ଏହା ନାଁରେ ଗୋଟେ ବୁକ୍ ଲେଖିଥିଲେ କିଏ ନା ୟାତିଶ ଯାଦବ। ବୁକ୍ ନାଁ କ'ଣ ଥିଲା? ର A History of India Covert Operation। ଏବଂ ର ମଧ୍ୟ ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ର ହେଡ଼୍ କିଏ ଅଛନ୍ତି ନା ସନ୍ତୋଷ ଗୋଏଲ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। India has been contributed 15 ମାନେ 15.46 million American dollar to Indian UNDP, ମାନେ ୟୁନାଇଟେଡ୍ ନ୍ୟାସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଫଣ୍ଡ। ୟୁନାଇଟେଡ୍ ନ୍ୟାସନାଲ୍ ଡେଭଲପମେଣ୍ଟ ଫଣ୍ଡକୁ ବର୍ତ୍ତମାନ ଇଣ୍ଡିଆ $15.46 million ବର୍ତ୍ତମାନ କାହାକୁ କରୁଛି ନା ସହାୟତା ଦେଇଛି କାହାକୁ? UNDPକୁ, ମାନେ ଡେଭଲପ୍ କରିବା ପାଇଁ ୟୁନାଇଟେଡ୍ ନ୍ୟାସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଡେଭଲପମେଣ୍ଟ କରିବା ପାଇଁ ଇଣ୍ଡିଆ ଫଣ୍ଡ ଦେଇଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବଂ ଅଜୟ ତ୍ୟାଗୀ। ଅଜୟ ତ୍ୟାଗୀ ଯାହାକି ତାଙ୍କର କାର୍ଯ୍ୟକଳାପକୁ 18 ମାସ ବଢ଼ାଇ ଦିଆଯାଇଛି। ଅଜୟ ତ୍ୟାଗୀ କେଉଁଥିରେ ଥିଲେ ନା ସେବିରେ ଥିଲେ। ଫାର୍ଷ୍ଟ ଦେଖିନେବା ଆମେ କ'ଣ finance market, FM। Finance market କ'ଣ? ଯାହାକୁ FM କହନ୍ତି। FM ହେଉଛି ଦୁଇ ପ୍ରକାର। କ'ଣ? ଗୋଟେ ହେଉଛି ମୁଦ୍ରା ମାର୍କେଟ ଯାହାକୁ କୁହନ୍ତି ଏବଂ MM ମନି ମାର୍କେଟ ଏବଂ ଆଉ ଗୋଟେ ହେଉଛନ୍ତି କ'ଣ ନା କ୍ୟାପିଟାଲ ମାର୍କେଟ ଯାହା CM, ଯାହାକୁ କହନ୍ତି ମଧ୍ୟ କ'ଣ ପୁଞ୍ଜିବାଦ ମାର୍କେଟ। ଏଇ ଯେଉଁ ପୁଞ୍ଜିବାଦ ମାର୍କେଟ କିଏ ଯିବ? ସେବି। ଏବଂ ମୁଦ୍ରା ମାର୍କେଟ କିଏ ଯିବ? RBI। ଏବଂ ସେବି ମଧ୍ୟ କେବେ ସ୍ଥାପିତ ହେଇଥିଲା ନା 1988 ମସିହାରେ ସ୍ଥାପିତ ହେଇଥିଲା। କିନ୍ତୁ ଯେଉଁ ପାର୍ଲିଆମେଣ୍ଟ ହେଇଥିଲା କେବେ ନା 1992ରେ ପାର୍ଲିଆମେଣ୍ଟ ଆକ୍ଟ ହେଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ମଧ୍ୟ ଟୁରିଷ୍ଟକୁ ମାନେ ଆଟ୍ରାକ୍ଟ କରିବା ପାଇଁ ଆଉ ଗୋଟେ ମଧ୍ୟ କ୍ୟାମ୍ପେନ୍ କରିଛି। କ'ଣ ନା ବଫର ମେ ସଫର କ୍ୟାମ୍ପେନ୍। ମଧ୍ୟପ୍ରଦେଶ ୟା ପୂର୍ବରୁ ଲଞ୍ଚ କରିଥିଲା ମଧ୍ୟ କ'ଣ ଇନ୍ତଜାର ଆପ୍ କରିଥିଲା ଏବଂ ଆଉ ଗୋଟେ କ'ଣ କରିଥିଲା? ରୋକୋଟୋକ କ୍ୟାମ୍ପେନ୍ ଚଲାଇଥିଲା। ମଧ୍ୟପ୍ରଦେଶ ଇଏ ବି ମଧ୍ୟ ଗୋଟେ ଷ୍ଟାର୍ଟ କରିଛି କ'ଣ ନା ବଫର ମେ ସଫର କ୍ୟାମ୍ପେନ୍। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଛତିଶଗଡ଼। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ? ଭୂପେଶ ବଘେଲ। ସେ ଗୋଟେ ସ୍କିମ୍ ମଧ୍ୟ ପୋର୍ଟାଲ ଆଣିଛନ୍ତି। ଚାଲନ୍ତୁ ତା ପୂର୍ବରୁ କିଛି ଗୋଟେ ଡିଟେଲ୍ସ ଜାଣିଦେବା। ଜାଣିଥିବେ 2013 ମସିହାରେ ଗୋଟେ ଆଟାକ୍ ହେଇଥିଲା, ଯେଉଁଥିରେ କିଛି IAS officer ଏବଂ କିଛି ଅଫିସର ମାନେ କର୍ମଚାରୀ, ସରକାରୀ କର୍ମଚାରୀ ଯାହାକି ଆତଙ୍କବାଦୀ ହମଲାରେ ମୃତ୍ୟୁବରଣ କରିଥିଲେ। ଏବଂ ଯେଉଁ IAS officer ଜଣକ ତାଙ୍କ ନାଁ ଥିଲା କ'ଣ ମହେନ୍ଦ୍ର କର୍ମା। ତାଙ୍କ ନାଁରେ ଏଇ ପୋର୍ଟାଲଟା ଲଞ୍ଚ ହେଇଛି। କ'ଣ? ଶହୀଦ ମହେନ୍ଦ୍ର ପୋର୍ଟାଲ ତେନ୍ଦୁପଟ୍ଟା ସାମାଜିକ ସୁରକ୍ଷା। କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଜରୁର ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀକୁ ଜରୁର ସବସ୍କ୍ରାଇବ୍ କରିବେ।